ଏହି ଓଡ଼ିଶା ତଥା ଭାରତର ସାମାଜିକ ସମନ୍ୱୟର ଏକ ନିଦର୍ଶନ। ସୁଧୀବୃନ୍ଦ, ଏ ମାଟିର ପ୍ରାକୃତିକ ଶୋଭାରାଜି ସାଙ୍ଗକୁ ଏଠାରେ ଲୋକକଥା ଓ କିମ୍ବଦନ୍ତୀ କାଳିଆପଲ୍ଲୀର ଗୁରୁତ୍ୱକୁ ବହୁଗୁଣିତ କରିଛି। ଅନେକ ସମୟରେ କିମ୍ବଦନ୍ତୀ ଇତିହାସର ଶୂନ୍ୟ ସ୍ଥାନକୁ ପୂରଣ କରିଛି। ଶ୍ରୀ ନୀଳମାଧବଙ୍କର କାହାଣୀ ଏ କଥାର ଏକ ବଳିଷ୍ଠ ଉଦାହରଣ। ଏହି କାହାଣୀର ଶବର ରାଜା ବିଶ୍ୱାବସୁ, ଶବର କନ୍ୟା ଲଳିତା, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମନ୍ତ୍ରୀ ବିଦ୍ୟାପତି ଆଦି ଚିତ୍ରମାନେ ଆଜି ବି ଆମ ସମାଜର ଜନସମାଜରେ ଜୀବନ୍ତ ହୋଇ ରହିଛନ୍ତି, ଆମ ମନରେ ଜୀବନ୍ତ ହୋଇ ରହିଛନ୍ତି। ଆଜି ହୁଏତ ଲଳିତା ମାଧ୍ୟମ ହେଇନଥିଲେ ଜଗନ୍ନାଥଙ୍କର ଯେଉଁ ଚଳନ୍ତି ପ୍ରତିମା ବୋଧହୁଏ ଅଧୁରା ହୋଇ ରହିଥାନ୍ତା। ଲଳିତା ଓ ବିଦ୍ୟାପତିଙ୍କ ବିବାହ ହିଁ ସୂଚାଇ ଦେଉଛି ଯେ ସୁଦୂର ଅତୀତରୁ ଏ ଭାରତ ଭୂମିର ଆଦିବାସୀ ଓ ଅଣ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ସାମାଜିକ ବନ୍ଧନ ରହିଆସିଛି। ଏ ପ୍ରକାର ସମନ୍ୱୟ ଭାବ ଭାରତୀୟ ସଂସ୍କୃତିକୁ ସାରା ବିଶ୍ୱରେ ଏକ ଅନନ୍ୟ ପରିଚୟ ଦେଇଛି। ବିଶ୍ୱାସ ରହିଛି ଯେ ଲଳିତାଙ୍କ ବଂଶଧରମାନେ ପରବର୍ତ୍ତୀ କାଳରେ ଶ୍ରୀ ଜଗନ୍ନାଥଙ୍କର ଦଇତା ସେବକ ହୋଇ ରହିଛନ୍ତି। ଆଜି ମଧ୍ୟ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ପୀଠ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଆଧ୍ୟାତ୍ମିକ ଭାବାବେଗ ସହିତ ଜଡ଼ିତ ହୋଇଥିବାରୁ ଏବଂ ଏଠାରେ ପ୍ରକୃତି ତାହାର ସମସ୍ତ ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଥିବାରୁ ଏହା ଏକ ଲୋକପ୍ରିୟ ପର୍ଯ୍ୟଟନ କ୍ଷେତ୍ରର ସମ୍ଭାବନା ବହନ କରୁଛି। ତେଣୁ ଏହାକୁ ମଧ୍ୟ ଆମେ ତାହାକୁ ପୁନରୁଦ୍ଧାର କରି ତାହାକୁ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ ଆମେ ପରିବର୍ତ୍ତନ କରିପାରିବା ଏବଂ ଆଗାମୀ ଦିନରେ ଏହାର ପୁନରୁଦ୍ଧାର କରି ଏ ଅଞ୍ଚଳକୁ ଆମେ ବିକଶିତ କରିପାରିବା। ଏ ଅଞ୍ଚଳ ଭିତ୍ତିଭୂମିର ବିକାଶ ହେଲେ ଏଠାକୁ ବହୁ ସଂଖ୍ୟକ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଏବଂ ବହୁତ ଆଧ୍ୟାତ୍ମିକ ପ୍ରେମୀ ଲୋକ ଆସିବେ ବୋଲି ମୋର ବିଶ୍ୱାସ ଏବଂ ଏହାଦ୍ୱାରା ସ୍ଥାନୀୟ ଅଧିବାସୀଙ୍କର ଆର୍ଥିକ ବିକାଶ ମଧ୍ୟ ସାଧିତ ହେବ, ଆଦିପୀଠର ଗୁରୁତ୍ୱ ବୃଦ୍ଧି ପାଇବ ଏବଂ ଶବର ସମାଜର ଗୌରବ ମଧ୍ୟ ବଢ଼ିବ। ଗତବର୍ଷ ଏହି ଅଞ୍ଚଳର କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମିଳିବା ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଏହାର ଶ୍ରେୟ ଆପଣମାନଙ୍କର। ସେହିପରି କଂସା ପିତ୍ତଳ ସାମଗ୍ରୀ ପାଇଁ କଣ୍ଟିଲୋ ପ୍ରସିଦ୍ଧ ଲାଭ କରିଛି। ଓଡ଼ିଶାର ଯେଉଁ ମିଷ୍ଟାନ୍ନ ଭାରତ ପ୍ରସିଦ୍ଧ, ତାହା ଆପଣଙ୍କ ଜିଲ୍ଲାରେ ସ୍ୱାଦିଷ୍ଟ ଛେନାପୋଡ଼। ଛେନାପୋଡ଼ କହିଲେ ଓଡ଼ିଶାକୁ ବୁଝାଏ, କଣ୍ଟିଲୋକୁ ବୁଝାଏ। ଆପଣମାନେ ଏହିପରି ଅମୂଲ୍ୟ ସମ୍ପଦ ଗୁଡ଼ିକୁ ଅଧିକରୁ ଅଧିକ ଲୋକଲୋଚନକୁ ଆଣିବାର ପ୍ରୟାସ କରି ରହିଛନ୍ତି। କୃଷି, ହସ୍ତଶିଳ୍ପୀ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ନୟାଗଡ଼ ଜିଲ୍ଲାର ସାମର୍ଥ୍ୟକୁ ରୂପ ଦେବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ସ୍ଥାନୀୟ ବାସିନ୍ଦାଙ୍କର ଇଚ୍ଛାଶକ୍ତି ଓ ପ୍ରଚେଷ୍ଟା ଶାସନ ଓ ପ୍ରଶାସନକୁ ଲକ୍ଷ୍ୟାଭିମୁଖ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଉଛି। ସଜ୍ଜନ ମଣ୍ଡଳୀ, ପ୍ରକୃତି ଅନୁକୂଳ ଜୀବନଶୈଳୀ ହେଉଛି ଭାରତୀୟ ସଂସ୍କୃତିର ବିଶେଷତ୍ୱ। ଏହା ମଧ୍ୟ ଆଦିବାସୀ ଜୀବନଶୈଳୀର ଅଭିନ୍ନ ଅଙ୍ଗ। ଆଦିବାସୀ ଭାଇ ଭଉଣୀମାନେ ବଣ ଜଙ୍ଗଲ, ଗଛଲତା ଆଦିକୁ ଦେବତା ମଣିଛନ୍ତି। ଆଦିବାସୀମାନଙ୍କର ପୂଜାସ୍ଥଳୀ କହିଲେ ବିଭିନ୍ନ ଗଛର ସମାରୋହକୁ ବୁଝାଏ। ଏହା ଜାହେର ବା ପବିତ୍ର କୁଞ୍ଜ ବା ସାକ୍ରେଡ ଗ୍ରୋଭ ଭାବେ ପରିଚିତ। ଆଦିବାସୀ ବିଶ୍ୱାସ ଅନୁଯାୟୀ ଜଙ୍ଗଲରେ ହିଁ ସେମାନଙ୍କର ପୂର୍ବପୁରୁଷମାନଙ୍କର ଆତ୍ମା ବିଦ୍ୟମାନ। ଏ ବିଶ୍ୱାସ ଜଙ୍ଗଲ ସୁରକ୍ଷାର ମଧ୍ୟ ଏକ ମହାମନ୍ତ୍ର। ସଜ୍ଜନ ମଣ୍ଡଳୀ, ଓଡ଼ିଶାରେ 64 ବର୍ଷ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ବସବାସ କରୁଛନ୍ତି। ସବୁ ଆଦିବାସୀ ବର୍ଗର ଭାଇ ଭଉଣୀମାନଙ୍କର ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଦିବାସୀ କଳା, ସଂସ୍କୃତି ଓ ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ନିମନ୍ତେ ପ୍ରୟାସ କରାଯାଉଛି। ଆଦିବାସୀମାନଙ୍କ ସ୍ୱାଭିମାନକୁ ସମ୍ମାନ ଜଣାଇ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଅର୍ଥାତ୍ ନଭେମ୍ବର ମାସ 15 ତାରିଖ ଦିନକୁ ଜନଜାତୀୟ ଗୌରବ ଦିବସ ଭାବରେ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ଏହା ସାଙ୍ଗକୁ ସାରା ଦେଶର ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟମାନ ସ୍ଥାପନ କରାଯାଉଛି। ସେହିପରି ପ୍ରତିବର୍ଷ ଆଦି ମହୋତ୍ସବ ଆୟୋଜିତ କରାଯାଉଛି। ଏହି ଉତ୍ସବ ଜନଜାତୀୟ ସମୁଦାୟର ପାରମ୍ପରିକ କଳା ଓ ସଂସ୍କୃତି ପ୍ରଦର୍ଶନର ଏକ ମହାମଞ୍ଚ ହୋଇ ରହିଛି। ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଧରତିଆ ବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ ଆଦିବାସୀ ଗ୍ରାମଗୁଡ଼ିକର ସାମାଜିକ ଭିତ୍ତିଭୂମିର ଅଭାବକୁ ପୂରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେହିପରି ଆଦିବାସୀ ଭାଇ ଭଉଣୀମାନଙ୍କର ଆର୍ଥିକ ବିକାଶକୁ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ବନ୍ଧନ ଯୋଜନା କାର୍ଯ୍ୟକାରୀ କରାଯାଉଛି।
ଏହି ଯୋଜନାର ଲଘୁ ବନଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ପ୍ରଦାନ କରାଯାଉଛି। ମାଇକ୍ରୋ କ୍ରେଡିଟ୍ ସ୍କିମ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ସଭ୍ୟାମାନଙ୍କୁ ଋଣ ଯୋଗାଇ ଦିଆଯିବା ସଙ୍ଗେ ସଙ୍ଗେ ଆଦିବାସୀ ମହିଳା ସଶକ୍ତିକରଣ ଯୋଜନା ମାଧ୍ୟମରେ ଅନୁସୂଚିତ ଜନଜାତି ମହିଳାମାନଙ୍କୁ କମ୍ ସୁଧ ହାରରେ ଋଣ ମଧ୍ୟ ଯୋଗାଇ ଦିଆଯାଉଛି। ସିକିଲ ସେଲ୍ ଆନିମିଆ ରୋଗରୁ ଆଦିବାସୀ ଭାଇ ଭଉଣୀଙ୍କୁ ମୁକ୍ତି ଦେବା ପାଇଁ ରାଷ୍ଟ୍ରୀୟ ମିଶନ ଜରିଆରେ ସ୍କ୍ରିନିଂ ସୁବିଧା ପ୍ରଦାନ କରାଯାଉଛି। ସେହିପରି ଆଦିବାସୀ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଅନେକ ଏକଲବ୍ୟ ଆଦର୍ଶ ଆବାସୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି।